ଆଉ ଏଠି ଦେଖା କରିଦେଇ ନହେଲେ ପଳେଇ ସେ ଏଠି ନହେଲେ।
ବାରିକରେ ବୁଲିଲେ ନୁହେଁ କି ପ୍ରବଳ ଅଛି।
ମୁଁ ଜାଣିକିରି ଆମେ ପଚାରୁଥିଲୁ ଚିକିତ୍ସା ଅଧିକାରୀ ଏବଂ ଅନ୍ୟମାନଙ୍କୁ, ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଏବେ ବି ମୁଁ ଆସିଲି, ଯେଉଁ କ୍ୟାମ୍ପ ଚାଲିଛି ଦେଖିଲି, ଗ୍ରାମବାସୀଙ୍କ ସାଙ୍ଗରେ ବି ଆଲୋଚନା କଲି ଏବଂ ଆମର ପ୍ରାୟ 32 ଜଣ ପିଲା ଏଥିରେ ଆକ୍ରାନ୍ତ ହେଇଥିଲେ ଏବଂ ଯେଉଁଥିରେ କି ପ୍ରାୟ 20 ଜଣଙ୍କର ମାନେ ପଜିଟିଭ୍ ବାହାରିଛି। ଏବଂ ଏଇଟା ହେଉଛି ହେପାଟାଇଟିସ୍ ଏ କାଟାଗୋରୀର, ମାନେ ପାଣିରୁ ଯେଉଁଟାକୁ ଇନଫେକ୍ସନ୍ ହୁଏ। ତେଣୁ ଆତଙ୍କିତ ହେବାର କାରଣ ନାହିଁ, କିନ୍ତୁ ସେ ଯାହା ଯାହା ସେମାନେ ପରାମର୍ଶ ଦେଇଛନ୍ତି ଏବଂ ଆମର କ୍ୟାମ୍ପେନ୍ ମିଳିତ ଭାବରେ ବି ହେଇଛି, ଯେଉଁ ANM, anganwadi ଏମାନେ ସବୁ କରୁଛନ୍ତି, ଗ୍ରାମବାସୀ ସହଯୋଗ କରୁଛନ୍ତି, ସେମାନେ ନିଜେ ସଚେତନ ଅଛନ୍ତି ଏବଂ ସେମାନେ ସିଝା ପାଣିର ଉପଯୋଗ ଠିକ୍ରେ କରୁଛନ୍ତି। ଏବଂ ତେଣୁ ବର୍ତ୍ତମାନ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ବ୍ଲକ ତରଫରୁ, ଆଉ ଆମର RWSS ସେମାନେ ତାକୁ ତଦବିର କରୁଛନ୍ତି। ଏବଂ ବାକି କ'ଣ କରାଯାଇପାରିବ, ଯେଉଁ ବାରିପଟେ ଯେଉଁଗୁଡ଼ା ସବୁ, କାହିଁକିନା ଆଗପଟେ ଅଛି L&T, ଏଯାଏଁ ପାଣିଟା ଦେଇନି, ପହଞ୍ଚିନି, ଆଉ ସେଇଟା ଗୋଟେ ତାଙ୍କର ଅଛି। ଆଉ ବାରିପଟେ ଯେଉଁଟା ଅଛି ସେଇଟାକୁ ଅନ୍ୟ କାମ ପାଇଁ ଉପଯୋଗ କରିପାରିବେ। ମୁଁ ସମସ୍ତ ସାଙ୍ଗରେ କଥା ହେଇଛି, ADM PH, CDMO PH ଠୁ ନେଇକରି ସମସ୍ତଙ୍କ ସାଙ୍ଗରେ, ଏମିତିକି BDOକୁ ବି କହିଛି, ଆମର ମାଣିଆବନ୍ଧ ଇଏମାନେ କହିଛି, ଆମର ୟାର ବିଶେଷଜ୍ଞମାନଙ୍କଠୁ ବି ICMRର ପରାମର୍ଶ ନେଇଛି। ଏବଂ ସେଇଟା ହେପାଟାଇଟିସ୍ ଏ ଆଉ ଇରେ କିଛି ଆତଙ୍କର କାରଣ ନାହିଁ, ଖାଲି ଜଗିଲେ ଆଉ 10-12 ଦିନରେ ସେମାନେ ଭଲ ହେଇଯିବେ।
ଦୀର୍ଘ 15 ଦିନ ତଳୁ ଆମର ଯୋଡ଼ିଏ ପିଲାଙ୍କର ଆଗ ଜଣ୍ଡିସ୍, ସେ ଆଠଗଡ଼ ମେଡ଼ିକାଲରେ ଗୋଟେ ପିଲା ଯାଇଥିଲା, ସେ ଟେଷ୍ଟ କରିକି ଆସିଲା, ତାର ଜଣ୍ଡିସ୍, ସେ ମେଡ଼ିସିନ ଫେଡ଼ିସିନ ଖାଇଲା। ତାପରେ ମାଣିଆବନ୍ଧରେ ଯେତେବେଳେ ଗୋଟିଏ ପିଲା ପଜିଟିଭ୍ ବାହାରିଲା, ମେଡ଼ିକାଲ ଟିମ୍ ଯୋଡ଼ିଏ ପିଲାଙ୍କ ନାଁ ଶୁଣିଲା ପରେ ସେ ସ୍ୱତନ୍ତ୍ର ଟିମ୍ ପକାଇଲେ। ଏଠି 25-30 ପିଲାଙ୍କର ନମୁନା ନେଲେ, ସେଥିରୁ ବାହାରିଲା 15-16ଟି ପିଲାଙ୍କର ପଜିଟିଭ୍, ଏ ପଜିଟିଭ୍। ତାପରେ ସେ 3 ଦିନ ହେଲା ଏଠି କ୍ୟାମ୍ପ କରିକି ଆମର ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ଆମର ସ୍ଥାନୀୟ ବିଧାୟକ ସେ ତାଙ୍କର ଟିମ୍, ମେଡ଼ିକାଲ ଟିମ୍ ଏବଂ PHD team ସମସ୍ତଙ୍କୁ ଡକେଇ ଆମର ଏଠି ପାଣିଟା ଇନଫେକ୍ସନ୍ ହେଇଥିଲା, ସେ ପାଣିଟା ପାଇପ୍ ପାଣି କେମିତି ଚେଞ୍ଜ କରାଯିବ, ସୁଚାରୁ ରୂପେ ଭଲ ପାଣି ପାଇବେ, ତାଙ୍କର ସିଷ୍ଟମରେ ପାଣି ଯୋଗାଉଛନ୍ତି। ପାଇପ୍ଟାକୁ ସେମାନେ ଚେଞ୍ଜ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରକାର ସୁବିଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସୁବିଧା ବି ଦେଇଛନ୍ତି।
ଜଣ୍ଡିସ୍ ଆମେ ତ କିଛି ଜାଣିନଥିଲୁ ଜଣ୍ଡିସ୍ ବାବଦରେ, କିନ୍ତୁ ପିଲାମାନଙ୍କୁ ଜ୍ୱର ହେଲା, ସିଏ ରୋଗାକ୍ରାନ୍ତ ହେଲା ଭଳିଆ ପଡ଼ି ରହିଲେ, ଗୋଡ଼ ହାତ ବିନ୍ଧିଲା। ଏମିତି ହେବାରୁ କିଛି ପିଲାଙ୍କୁ ନେଇକି ଆମର ଏ ସ୍ଥାନୀୟ ମାଣିଆବନ୍ଧ ଡାକ୍ତରଖାନାକୁ ନେଇକି ଗଲେ। ଯଦି ନେଇକି ଗଲେ, ସେଠି ପରୀକ୍ଷା କଲାବେଳକୁ ଜଣ୍ଡିସ୍ ବାହାରିଲା। ଯଦି ଜଣ୍ଡିସ୍ ବାହାରିଲା, ତାକୁ କ'ଣ କଲେ, ସିଏ ଏଠୁ ଆସ୍ତେ ଆସ୍ତେ ବ୍ୟାପିଲା, ଆଉ 20-25 ଜଣଙ୍କର ଯେମିତି ହେଇଗଲା, ସିଏ ଏଠୁ ମେଡ଼ିକାଲରୁ ଟିମ୍ ଆସିକି ଆଉ ରକ୍ତ ନମୁନା ପରୀକ୍ଷା କରିକି ଦେଖିଲେ ଯେ ଜଣ୍ଡିସ୍। ଜଣ୍ଡିସ୍ ଯଦି ଆଉ ଆମର ସରକାରଙ୍କୁ ଜଣେଇଲେ ବା ସିଏ ତାଙ୍କର ଉପର ଅଫିସରଙ୍କୁ ଜଣେଇଲେ, ସିଏ ଆସିବା ପରେ ଦେଖିଲେ ଯେ ପାଣି ନମୁନା ପରୀକ୍ଷା କଲେ। ଯଦି ପାଣି ନମୁନା ପରୀକ୍ଷା କଲେ, ସେ କହିଲେ ପାଣି ତୁମର ଦୂଷିତ। ଯଦି ଦୂଷିତ କହିଲେ, କ'ଣ କେମିତି କରିବା? ବିଧାୟକ ଆସିଥିଲେ, ତାଙ୍କର ସବୁ ଉପର ଅଫିସର କାଲି ଆସିଥିଲେ ଯେ ବସିକି ଏଠି ମିଟିଂ କଲେ, ଗାଁ ବୁଲିଲେ।
ଜଣ୍ଡିସ୍ ପ୍ରଥମେ ଆମ ଗାଁର ପିଲା 2-3 ଜଣ, ଜଣେ ମାଣିଆବନ୍ଧରେ ଟେଷ୍ଟ କଲେ, ସେଇଟା ବି ବାହାରିଲା ଜଣ୍ଡିସ୍। ଜଣେ ଆଠଗଡ଼ରେ ବି ଆମ ନିଜ ପିଲା ଜଣେ ବି ଟେଷ୍ଟ କଲା, ସେଠି ବି ବାହାରିଲା। ଆଉ ଗୋଟେ ପିଲା କଟକ ବି ଯାଇଥିଲା, ସେଠି ବି 3ଟା ପଜିଟିଭ୍ ବାହାରିଲା ପରେ ଆମେ ମେଡ଼ିକାଲ ବାଲାକୁ ଇନଫର୍ମେସନ୍ କଲୁ। ସେମାନେ ଆସିକି ଗାଁରେ ଶନିବାର ଠାରୁ କ୍ୟାମ୍ପ ଇଏ କଲେ। ସେ 22 ଜଣ ପିଲାଙ୍କର ନେଇଥିଲେ, ସେଥିରୁ 15 ଜଣ ପ୍ରାୟ ପଜିଟିଭ୍ ବାହାରିଲା। ତାପରେ ସେମାନେ ବି CDM ବି ଆସିଥିଲେ ଗାଁକୁ ବୁଲିକି, ଗାଁରେ ବି ଇଏ କରିକି ହେଲେ। ଆଜିକି 5 ଦିନ ହେଲା ବି ସେମାନେ ଗାଁରେ କଣ୍ଟିନ୍ୟୁ ଅଛନ୍ତି, 6 ଦିନ ହେଲା ଟେଷ୍ଟ କରିକି। କାଲି ବି ଆମର ଏବେ ବି ଯିଏ ଫିଲାଲ MLA ଅଛନ୍ତି, ସେ ବି ଆସିଥିଲେ, BDO ବି ଆସିଛନ୍ତି, ଆମର RWSS J ବି ଆସିଛନ୍ତି।